ଆମ୍ବୁଲାନ୍ସ ଆସିଲାନି ଆଉ ଚିକିତ୍ସାରେ ବିଳମ୍ବ ପାଇଁ ଚାଲିଯାଇଛି ଜଣଙ୍କର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଖଜୁରଗୁଡ଼ା ଗାଁ ନିକଟସ୍ଥ ମାଣ୍ଡିଆ ରୁଚାରେ। ସୂଚନା ଅନୁସାରେ ଲାଞ୍ଜିଗଡ଼ ବ୍ଲକ କୁମଖାଲ ପଞ୍ଚାୟତ ଟିମନବାଡ଼ି ଗାଁ ନିକଟରେ ଥିବା ଗ୍ରାମର 35 ବର୍ଷ ବୟସ୍କ ଟଙ୍କ ମାଝୀ ସାଇକେଲରେ ଗାଁରୁ ପ୍ରାୟ ମଧ୍ୟାହ୍ନ 12ଟାରେ ବାହାରିଥିଲେ। ବିଶ୍ୱନାଥପୁର ବିଜେପୁର ମୁଖ୍ୟ ରାସ୍ତା ଦେଇ ଲୁମାଗାଁ ଛକକୁ ଯାଉଥିବା ବେଳେ ଖଜୁରଗୁଡ଼ା ଗାଁ ନିକଟସ୍ଥ ମାଣ୍ଡିଆରୁଚା ନିକଟରେ ସେ ଦୁର୍ଘଟଣାର ଶିକାର ହୋଇଥିଲେ। ଆଉ ସାଇକେଲରୁ ମୁଖ୍ୟ ରାସ୍ତାରେ ପଡ଼ିଯିବା ଫଳରେ ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ତ୍ରୀ ସୂର୍ଯ୍ୟ ମାଝୀ ଆଉ ତାଙ୍କ ଭାଉଜ। ସ୍ୱାସ୍ଥ୍ୟାବସ୍ଥା ତାଙ୍କର ବିଗୁଡ଼ୁଥିବା ଦେଖି 102 ଆଉ 108 ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରିବା ପାଇଁ ସମ୍ପର୍କୀୟ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଆଉ ଏହି ସମୟରେ ସେ ରାସ୍ତା ଦେଇ ଯାଉଥିବା ବାଇକ୍ ଆରୋହୀଙ୍କୁ ଅନୁରୋଧ କରିବା ପରେ ଆହତ ଟଙ୍କଙ୍କୁ ଗାଡ଼ିରେ 6 କିଲୋମିଟର ଅଣାଯାଇ ବିଶ୍ୱନାଥପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ପ୍ରାଥମିକ ଚିକିତ୍ସା ଚାଲିଥିବା ବେଳେ ଟଙ୍କ ମାଝୀଙ୍କର ମୃତ୍ୟୁ ହୋଇଥିଲା। ଯଦି ସଠିକ୍ ସମୟରେ ଆମ୍ବୁଲାନ୍ସ ମିଳିଥାନ୍ତା, ଆମ୍ବୁଲାନ୍ସ ଆସିଥାନ୍ତା, ତେବେ ଟଙ୍କ ମାଝୀଙ୍କର ଜୀବନ ବଞ୍ଚାଯାଇ ପାରିଥାନ୍ତା ବୋଲି ପରିବାର ଲୋକେ କହିଛନ୍ତି। ଆମ୍ବୁଲାନ୍ସ ନ ଆସିବାରୁ କେମିତି ଦୁର୍ଘଟଣାରେ ଶିକାର ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କାହିଁକି ଆସିଲାନି ଆମ୍ବୁଲାନ୍ସ? କୋଉଠି ରହିଲା ଅବ୍ୟବସ୍ଥା? ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଏକ ଦୁଃଖଦ ଘଟଣା, ଯେତେବେଳେ ଜରୁରୀକାଳୀନ ସେବା ପାଇଁ ଆମ୍ବୁଲାନ୍ସକୁ ରଖାଯାଇଛି, କିନ୍ତୁ ଆମ୍ବୁଲାନ୍ସ କାହିଁକି ଆସିଲାନି? କୋଉଠି ଅବ୍ୟବସ୍ଥା ରହିଲା, ତ୍ରୁଟି ରହିଲା ଏବଂ ଏ ବାବଦରେ ପ୍ରଶାସନ ପକ୍ଷରୁ, ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ଉତ୍ତର ରଖାଯାଉଛି କି? ଆମ୍ବୁଲାନ୍ସ କାହିଁକି ସମୟରେ ପହଞ୍ଚିଲାନି?
ଦେଖନ୍ତୁ ମୁକେଶ, କଳାହାଣ୍ଡି ଜିଲ୍ଲା ଯୋଉ ଦୁର୍ଗମ ଅଞ୍ଚଳ ଅଛି, ବିଶ୍ୱନାଥପୁର ଲାଞ୍ଜିଗଡ଼ ବ୍ଲକ, ସେଠି ବାରମ୍ବାର ଏଭଳି ଘଟଣା ଘଟୁଛି। କେତେବେଳେ ଗର୍ଭବତୀ ମହିଳା ରାସ୍ତାରେ ପ୍ରସୂତି କରୁଛି ତ କେତେବେଳେ ରୋଗୀ ମରିଯାଉଛି ଏବଂ ଆମ୍ବୁଲାନ୍ସ ସେବା କୋଉଠି ନା କୋଉଠି ସେଠି ଗୋଟେ ବହୁତ ଅବ୍ୟବସ୍ଥା ଘେର ରହିଛି। କାଲି ଯେତେବେଳେ ଟଙ୍କ ମାଝୀଙ୍କର ସାଇକେଲରେ ପଡ଼ି ଦୁର୍ଘଟଣା ହୋଇଥିଲା, ସେଠି ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଭାଇ ପହଞ୍ଚି ଫୋନରେ 108କୁ ଏବଂ 112କୁ ମଧ୍ୟ ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିଲା ନାହିଁ। ଦୀର୍ଘ ଏକ ଘଣ୍ଟା ପରେ ସେମାନେ କାକୁତି ମିନତି କଲେ ଏବଂ ସେଇ ରାସ୍ତାରେ ଯାଉଥିବା ଦୁଇ ଜଣ ବାଇକ୍ ଟଙ୍କକୁ ନେଇକି ବିଶ୍ୱନାଥପୁର ହସ୍ପିଟାଲକୁ ଯାଇଥିଲେ। ସେଠି ମଧ୍ୟ ଅବ୍ୟବସ୍ଥା ଦେଖାଯାଇଥିଲା। କହିବାକୁ ଗଲେ ସେଠି ଡାକ୍ତର ସେଠି ନଥିଲେ, ଫାର୍ମାସିଷ୍ଟ ଏବଂ ଯୋଉ ଅଛି ଅନ୍ୟ କର୍ମଚାରୀ ସେମାନେ ଆଟେଣ୍ଡ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଡାକ୍ତର ଆସିଥିଲେ। ପ୍ରଥମେ ଘଣ୍ଟେ ବିଳମ୍ବ ହେଲା ତାଙ୍କୁ ଦୁର୍ଘଟଣା ଜାଗା ନେବାରୁ ଏବଂ ଯୋଉ ବିଶ୍ୱନାଥପୁର ହସ୍ପିଟାଲ କଥା କୁହାଯାଉଛି, ସେଠି ମଧ୍ୟ ପାଖାପାଖି ଘଣ୍ଟେ ରହିଗଲେ ଏବଂ ତାଙ୍କୁ ରେଫର କରାଗଲାନି, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିବା ତାଙ୍କ ପରିବାର ବର୍ଗ କହୁଛନ୍ତି। ଏବଂ କୋଉଠି ନା କୋଉଠି ବିଶ୍ୱନାଥପୁର ଯୋଉ ଲାଞ୍ଜିଗଡ଼ ଦୁର୍ଗମ ଅଞ୍ଚଳ ଅଛି, ସେଠି ବାରମ୍ବାର ଏଭଳି ଘଟଣା ଘଟୁଛି। ପ୍ରଶାସନ ଜାଣିଲେ ବି ଏବଂ ସରକାର ଜାଣିଲେ ବି ଏଠି କିଛି କରୁନାହିଁ। ଏବଂ ଆମେ ଦେଖିବା କୋଉଠି ନା ଯେତେବେଳେ ବି 108 କଥା କୁହନ୍ତୁ, 112 କଥା କୁହନ୍ତୁ, ଯୋଉ ପରିଚାଳନାଗତ ତ୍ରୁଟି ରହିଛି, ଯାହା ଫଳରେ ଲୋକେ ଏମିତି ଅସୁବିଧାରେ ପଡୁଛନ୍ତି, କାହାର ମୃତ୍ୟୁ ହେଉଛି, କିଏ ରାସ୍ତାରେ ପ୍ରସବ କରୁଛି। ମୁକେଶ।
ସୁଶାନ୍ତ, ଯେତେବେଳେ ଆମ୍ବୁଲାନ୍ସକୁ ପ୍ରଥମେ ସମ୍ପର୍କ କରାଗଲା, କିଛି ରେସ୍ପଣ୍ଡ ଆମ୍ବୁଲାନ୍ସ ପକ୍ଷରୁ ମିଳିଥିଲା କି ନାହିଁ? ପରିବାର ଲୋକ କ'ଣ କହୁଛନ୍ତି?
ତାଙ୍କ କହିଲେ ଯେ ସେମାନେ ଫୋନ କରିଥିଲେ ଏବଂ ଗାଡ଼ି ନାହିଁ ଏ ପାଖରେ, ଗାଡ଼ି ଆସୁଛି ଆସୁ ବୋଲି କହିଥିଲେ, କିନ୍ତୁ ପାଖାପାଖି ଘଣ୍ଟାଏ କାଳ ଗାଡ଼ି ଆସିନଥିଲା। ଯାହା ଫଳରେ ବିବ୍ରତ ହେଇକି ତାଙ୍କ ସ୍ତ୍ରୀ ଏବଂ ଯୋଉ ତାଙ୍କ ଭାଇ ଥିଲେ, ସେ ବାଧ୍ୟ ହୋଇକି ଯୋଉ ରାସ୍ତାରେ ଯିବା ଲୋକଙ୍କୁ ନେହୁରା କରିଥିଲେ ଏବଂ ସେଠି ଯୋଉ ବହୁତ ଲୋକଙ୍କୁ ନେହୁରା କରିଥିଲେ, କିନ୍ତୁ ସେଠି ଯୋଉ ଦୁଇ ଜଣ ବାଇକ୍ ଆରୋହୀ ଯାଉଥିଲେ, ସେମାନେ ତାଙ୍କ ନେହୁରା କଥା ଶୁଣିଥିଲେ ଏବଂ କହିଲେ ଶେଷରେ ବାଇକରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା।
ସୁଶାନ୍ତ, ଏଇ ଯୋଉ ଦାୟିତ୍ୱରେ ଯିଏ ରହିଛି ଆମ୍ବୁଲାନ୍ସ ପରିଚାଳନାର, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ଯେ କାହିଁକି ଆମ୍ବୁଲାନ୍ସ ଆସିପାରିଲା ନାହିଁ ଏବଂ ପର୍ଯ୍ୟାପ୍ତ ପରିମାଣରେ ଆମ୍ବୁଲାନ୍ସ ସ୍ଥାନୀୟ ଅଞ୍ଚଳରେ ମହଜୁଦ ଅଛି ତ?
ଦେଖନ୍ତୁ, ଯୋଉ ଲାଞ୍ଜିଗଡ଼ କଥା କହିବା, ବିଶ୍ୱନାଥପୁର କଥା କହିବା, ଏଠି ପୁରା ଦୁର୍ଗମ ଅଞ୍ଚଳ, ଶହ ଶହ କିଲୋମିଟରରେ ଗାଁ ଗାଁ ରହିଛି ଏବଂ ଯୋଉ ଆମ୍ବୁଲାନ୍ସ କଥା କହିବା, ମାତ୍ର ଗୋଟିଏ ଆମ୍ବୁଲାନ୍ସ ସେ ହସ୍ପିଟାଲକୁ ରହିଛି ଏବଂ ଆଜି ସକାଳୁ ଏହା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ଜିଲ୍ଲାପାଳ ବୁଝି ବୋଲି କହିଛନ୍ତି। କିନ୍ତୁ ମୋଟାମୋଟି କହିବାକୁ ଗଲେ ଯୋଉ ପରିଚାଳନା କରୁଛି, ସାରା ଏଠି ନୁହେଁ, ସାରା କଳାହାଣ୍ଡି ଜିଲ୍ଲାରେ 108ର ପରିଚାଳନାଗତ ତ୍ରୁଟି ରହିଛି, ଯାହା ଫଳରେ ଲୋକେ ବହୁ ସମୟରେ ଅସୁବିଧା ଘଟୁଛନ୍ତି।
ଯେତେବେଳେ ଜଣଙ୍କ ଜୀବନ ଯାଇଛି, ନିଶ୍ଚିତ ତଦନ୍ତ କରାଯିବା ଆବଶ୍ୟକ। କାହିଁକି ଆମ୍ବୁଲାନ୍ସ ଠିକ୍ ଭାବରେ ପହଞ୍ଚି ପାରିଲା ନାହିଁ, କୋଉଠି ତ୍ରୁଟି ରହିଲା, କାହିଁକି ଅବ୍ୟବସ୍ଥା, ତାର ମଧ୍ୟ ତଦନ୍ତ ହେବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସୂଚନା ପାଇଁ। କଳାହାଣ୍ଡିରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଯେଭଳି ସୂଚନା ମଧ୍ୟ ଦେଉଥିଲେ ଯେ ପରିବାର ଲୋକଙ୍କ ପକ୍ଷରୁ ଖବର ଦିଆଗଲା ଆମ୍ବୁଲାନ୍ସକୁ, କିନ୍ତୁ ଆମ୍ବୁଲାନ୍ସ ଠିକ୍ ସମୟରେ ଆସିଲା ନାହିଁ।